ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠି ସାରିଲା ପରେ ଦେଖିଲି ବାହାରେ ପୁରା ମେଘ ମେଘଲା ପାଗ କରିଛି। ରାତିରୁ ମଧ୍ୟ ବର୍ଷା ହେଉଛି। ଗାଈ ଦେଖନ୍ତୁ, ପାଗଟି ପୁରା ମେଘ ମେଘ କରିଛି। ବର୍ଷା ମଧ୍ୟ ହେଉଛି। ଆଉ ସେଇ ବର୍ଷା ପାଗ ଯୋଗୁରୁ ଭାଉଜ ଆମର ସକାଳୁ ସକାଳୁ ପୁରୀ କରିବେ। ସକାଳୁ ସକାଳୁ ପୁରୀ କରିବା ପାଇଁ ତାଙ୍କେ ଅଟା ଦଳି ସାରିଲେଣି। ଆଉ ଏଠି ଆମ ଛୋଟ ଛୁଆ ସକାଳୁ ଉଠି ବ୍ରଶ କରିବେ ବୋଲି ବସିଛନ୍ତି। ଆଉ ସେ ପୁରୀ ଖାଇବା ପାଇଁ ପୁରା ଖୁସି। ଆଜି ମେଘ ମେଘ ପାଗ କରିଛି ଯେହେତୁ ସେ ପୁରୀ ଖାଇବ।
ପୁରୀ ଆଉ କଣ ଖାଇବୁ?
ପୁରୀ ଆଉ କିସ ଖାଇବ? ପୁରୀ ସହିତ ସିମେଇ। ତ ଗାଇଜ, ଆଉ ଜଣେ ଦେଖନ୍ତୁ ଉଠିକି ବର୍ତ୍ତମାନ ଆସିଲେ। ଆସିଲା ପରେ ବ୍ରଶ କରିବେ। ଏଇ ଗୀତଟା ଶିଖିଛ ନା ଭାଉଜ? ଏଇ ଯୋଉ ଭାଉଜ, ଏଇ ଗୀତଟା ଶିଖିଛ ନା?
କି ଗୀତ?
ଟୁପୁରୁ ଟୁପୁରୁ ମେଘ ବରସିଲା, କେଶୁର ମାଇଲା ଗଜା, ଶିଖିଛ ନା?
ଖାଉନୁ।
ହାତର।
ମେଘ ଛାଡି ନେଇଗଲ।
ତ ଏଠାରେ ଦେଖନ୍ତୁ, ଭାଉଜ ଅଟା ଯେହେତୁ ଲାଗିଯିବ ରଖିଲା ପରେ ଅଳ୍ପ ତେଲ ଟିକେ ସବୁ ଜାଗାରେ ମାରି ଦେଉଛନ୍ତି, ଯାହାଫଳରେ କି ଉପରେ ଯୋଉ ଅଟା ଶୁଖିଯାଏ ସେଟା ଶୁଖିବନି। ତ ଦେଖନ୍ତୁ, ଏଠି ହିରୋ ପାଇଖାନାରୁ ଆସିଲା ପରେ ବ୍ରଶ କରୁଛନ୍ତି ହିରୋ। ଇଏ ଜଣେ ବ୍ରଶ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏଇଠି ବ୍ରଶ କରୁଛନ୍ତି। ଏଇଠି ଛେପ ପକେଇ ଦଉଛନ୍ତି ବ୍ରଶ କରି। ତାଙ୍କର ଜାଗାଟି ଏଇଠି ହଉଛି ତାଙ୍କ ଫେଭରାଇଟ ଜାଗାଟି। ସେ ଏଇଠି ବସିକି ସବୁବେଳେ ବ୍ରଶ କରିବେ। ଦେଖନ୍ତୁ, ଯେହେତୁ ବର୍ଷା ହଉଛି, ତଳେ ସେ ଓଦା ହେଇଯିବେ, ସେଥିପାଇଁ ସେ ଏଇଠି ବସିକି ଶୁଖିଲାରେ ବ୍ରଶଟି କରୁଛନ୍ତି। ଦେଖନ୍ତୁ, ଭଲ ଭାବରେ ବ୍ରଶ ତାଙ୍କର ହେଇଗଲା। ପ୍ରଥମେ ସେ ତାଙ୍କ ହାତରେ ସେ ପାଣି ମୂଳରୁ ଯାଉନି, ସେ ଖାଲି ଅଳ୍ପ ଟିକେ ଟିକେ। କେତେ ପାଣି ଯାଉଛି ବାପା, ଦେଖିବା ହାତରେ। ଏଇ ଦେଖନ୍ତୁ, ଆଞ୍ଜୁଳେ ପାଣି ଯାଉନି ହାତରେ। ସିଏ ଦେଖିଲା ସେଟାରେ କେମିତି କୁଳି ବତା କରିବ, ଆପଣମାନେ କମେଣ୍ଟ କରନ୍ତୁ। ହାତରେ ପାଣି ରହୁନି ତାଙ୍କ ହାତରେ। ସକାଳେ ଦେଖନ୍ତୁ, ଆମ ଗେଲୁ ଦାନ୍ତ ଘଷିଲାଣି। ଦାନ୍ତ ଘଷିସାରିକି ଜିଭ ଚାଲୁଛି। ମୁଢି ବିସ୍କୁଟ ପାଇଁ ରେଡି କରିଦେଲେଣି, ଖାଇଦେଇକି ଟିଉସନ ଯିବେ। ଆଉ ଇଏ ମଧ୍ୟ ଖାଇବ। ହଁ, ଖାଇଦେଇକି ଟିଉସନ ପଳେଇବ। ଓହୋ, ଏବେ ଯିବ ଟିଉସନ? ହଁ, ହଉ, ଠିକ ଅଛି। ଆଉ ଟିଉସନ ଯିବେ ଖାଇସାରିଲେ। ଖାଇସାରିଲା ପରେ ଆସିବେ ଆମ ଗେଲୁ। ଆସିଲା ପରେ ସେ ପୁଣି ପୁରୀ ଖାଇବେ। ଏଠାରେ ମଧ୍ୟ ଚା ପାଣି। ଏଠାରେ ଦେଖନ୍ତୁ, ଆମ କୁକୁଡ଼ା ଗଞ୍ଜା ଏବଂ କାଟୁଳି ସେ ବର୍ଷା ପାଗରେ ଓଦା ହେଇଛନ୍ତି। ଦେଖନ୍ତୁ କେମିତି ଗଞ୍ଜାଟି ପୁରା ଭିଜି ଯାଇଛି। ଦେଖନ୍ତୁ, ପର ଗୁଡ଼ାକ ପୁରା ଭିଜି ଯାଇଛି ଯେହେତୁ ବର୍ଷା ହଉଛି। ଦେଖନ୍ତୁ, ସେ ଏଠି ଛାତ ତଳେ ଆସି ଠିଆ ହଉଛନ୍ତି ଯେହେତୁ ବର୍ଷା ହଉଛି। ଆମ ଛୁଆ ପୁଅ ମଧ୍ୟ ଏଠି ଖାଇଲେଣି। ଖାଇଦେଇକି ଘର ପାଖରେ ପଢିବେ। ଯେହେତୁ ବର୍ଷା ହଉଛି, ସେ ଆଉ ଯିବେନି ଟିଉସନ। ହିରୋ ଆମର ଖାଇଦଉଛନ୍ତି ମୁଢ଼ି ବିସ୍କୁଟ, ଖାଇଦେଇକି ଟିଉସନ ଯିବେ। ଦେଖନ୍ତୁ, ଖାଇଦେଇକି ମା ପଣତ କାନିରେ ପୋଛି ଦଉଛନ୍ତି। ମାର ପଣତ କାନି ଛୁଆଙ୍କ ପାଇଁ ସବୁବେଳେ ଥାଏ, ସେଥିପାଇଁ ସେ ଖାଇଦେଇକି ପୋଛି ଦଉଛନ୍ତି। ମା ପଣତ କାନିରେ ଯାହା ଖାଇକି ପୋଛନ୍ତି କିଛି ହବନି। ଆମ ହିରୋ ଖାଉଛନ୍ତି। କଣ ଖାଉଛନ୍ତି? କଣ ଖାଉଛ? ହଁ, ଖାଇସାରନ୍ତୁ, ମୁହଁରେ ଅଛି।
କଣ ତରକାରୀ କରିବା? ଚିକେନ ଭାତ।
ଚିକେନ ଭାତ ଆଜି। ହଁ।
ସକାଳୁ କଣ ଖାଇବୁ?
ଭାତ ଚିକେନ ଆଇଟମ, ଖାଲି ଚିକେନ। ଆଜି ଚିଲି ଚିକେନ ଖାଇବ ଆଉ ଚିକେନ କଷା ଖାଇବ। ଆଜି ଭାତ ଆଉ ଚିକେନ ଖାଇବ। ତାର ଚିକେନ ଉପରେ ଆଜି ମାଡ଼ ହବ। ପୁରୀ ମଧ୍ୟ ଖାଇବ। ଖାଇଦିଏ, ଜଲ୍ଦି ଖାଇଦିଏ। ଆମ ଗେଲୁ ଏଠାରେ ଖାଇସାରିଲେଣି, ଦେଖନ୍ତୁ, ଖାଇସାରିଲେଣି।
ରାଗିକି ଟିଉସନ ଯିବ କିନ୍ତୁ ରାଗୁଛି, ଛୁଆ ଯାଇତେ ପାରୁନାହାନ୍ତି ସେ।
ଦେଖନ୍ତୁ, ସିଏ ପ୍ରତ୍ୟେକ ଛୁଆ ଦେଖନ୍ତୁ, କେହି ଯାଇତେ ପାରୁନଥିବ ଟ୍ୟୁସନ। ଯେହେତୁ ବର୍ଷା ପାଗ, ଆମେ ମନା କରୁଛୁ ଟ୍ୟୁସନ ଯିବା ପାଇଁ, ସେ ରାଗି ଯାଇଛନ୍ତି। ତ ସିମେଇ ହେଇଗଲାଣି। ସିମେଇ ହେଇଗଲା ପରେ ଭାଉଜ ଖୋଲିଦେଲେ ଥାଳିକୁ। ସିମେଇ ପାଇଁ ପ୍ରସ୍ତୁତ ହେଇଛି। ପାଣି ଆମର ଗରମ କରିଦେଲାଣି।
ସେଟା କଟିଯିବ।
ସେଟା ଦେଖନ୍ତୁ।
କଟିଯିବ ନା, ତେଲିଆ ଅଛି।
ଅମୁଲ ଅମୁଲ ମଧ୍ୟ ପ୍ରସ୍ତୁତ ହେଇଗଲାଣି, ପାଣିରେ ପକାଯିବ। ଗୋଟେ ପ୍ୟାକେଟ ଅମୁଲ ସରିଗଲା, ଆଉ ଗୋଟେ ପ୍ୟାକେଟ ଅମୁଲ ଆସିବ। ଗୋଟେ ବସ୍ତା ଅମୁଲ ସରିଗଲା।
ସାଇଲେଣ୍ଟ କରିଦେଇଛି। ରଖିଦବ।
ହବ ଯେହେତୁ, ସେଥିପାଇଁ ପୁରୀ କରାଯାଇଛି। ଦେଖନ୍ତୁ, ଅମୁଲ ପଡ଼ିଗଲା ପାଣିରେ। ଦେଖନ୍ତୁ, ସିମେଇ ଫୁଟିଗଲାଣି। ଏଠି ଚିନି ପକେଇ ଦିଆଗଲା।
ହାଲକା ଚିନି ଦେବା ନା?
ଯେତିକି ହବ ଦେଖନ୍ତୁ ମିଠା, ସେତିକି ଚିନି ପକେଇବେ। ଆପଣ ବେଶୀ ମିଠା ଖାଇଲେ ବେଶୀ ପକେଇବେ, କମ ଖାଇଲେ କମ ପକେଇବେ। ଅମୁଲ ଟିକେ କମ ହେଲା କି?
ନା ନା, ସବୁ କଣ? ହଁ, ଆଉ ଟିକେ ଅଛି, ଆଉ ଥରେ କରିବା ନା? ସବୁ କଣ ସବୁ ପକେଇଦେବି।
ଆଉ ତା ସହିତ ଏଠି ଦେଖନ୍ତୁ, କାଜୁ ବାଦାମ, ଆଲମଣ୍ଡ ବାଦାମ।
ଏଇଠି ମିଠା, ଅତି ମିଠା କରିବା।
କାଜୁ, ଆଲମଣ୍ଡ।
ପଛରେ ଇଏଟା ପକେଇବା, କିସମିସଟା। କିସମିସଟା ପଛରେ ପକେଇବା।
ବର୍ଷା ପାଗ ଯୋଗୁଁ ଆମ କୁକୁଡ଼ା ଚିଆଁକୁ ଏଠି ରଖିଦିଆଯାଇଛି ତାର ଜାଲି ଭିତରେ, ଯେହେତୁ ବର୍ଷା ହେଉଛି। କାରଣ ଏଠି ବର୍ଷା ପାଗରେ କୁକୁଡ଼ାଙ୍କୁ ଶିଆଳ ନେବାର ବହୁତ ଚାନ୍ସ ଅଛି। ଆଉ ଏଠାରେ ଗେଲୁ ପାଠ ପଢ଼ିବ। ସେ ବର୍ତ୍ତମାନ ତା ସ୍ଲେଟକୁ ପାଣି ପକେଇ କପଡ଼ାରେ ଲିଭଉଛନ୍ତି। ପାଠ ପଢ଼ିବ ନା? ପାଠ ପଢ଼ିବ? ହଁ, ଲିଭେଇ ଦିଅ ଜଲ୍ଦି। କ'ଣ ଲେଖିବ ଆଜି ପାଠ? ତିନିକେ ଶିଖିବ। ଦେଖନ୍ତୁ, ପାଣି ଲିଭେଇ ସାରିଲା ପରେ ସ୍ଲେଟ ଶୁଖେଇବାର ପ୍ରଣାଳୀ ଦେଖନ୍ତୁ। ଆପଣ ମଧ୍ୟ ଏଇଭଳି ଛୋଟବେଳେ ଏଇଭଳି ଶୁଖେଇଥିବେ। ତ ଦେଖନ୍ତୁ, ଆମ ଗେଲୁ ଏଠାରେ ସ୍ଲେଟ ଶୁଖଉଛି। ନଈ ପାଣି ନଈକି ଯା ମୋ ସିଲଟ।
ନଈ ପାଣି, ନଈ ପାଣି ନଈକି ଯା, ଆସିକି ମୋ ସିଲେଟ ଶିଖିଯା।
ଆମର ଗୁଲି ପ୍ରସ୍ତୁତ ହେଇଯାଇଛି। ଯେହେତୁ ଅଟା ଅଟା ଲାଗିଯିବ, ସେଥିପାଇଁ ଆମେ କିଛି ତେଲ ଦେଇଦେଲେ, ଯାହାଫଳରେ କି ଅଟା ଅଟା ସହିତ ଲାଗିବନି। ତେଲ ଆମର ଗରମ ହେଇଗଲାଣି। ଯେହେତୁ ଅଟାଟି ନରମ ହେଇଯାଇଛି, ପୁରୀଟା ଦେଖନ୍ତୁ, ଏଇଟା ଟିକେ ଲମ୍ବା ହେଇଗଲା। ଆମେ ଆଣୁ ଆଣୁ ଟିକେ ଲମ୍ବିଗଲା, କିନ୍ତୁ ପରଫେକ୍ଟ ଫୁଲୁଛି, ପୁରା ଭଲ ଭାବରେ ଫୁଲୁଛି। ନରମ ହେଇଯାଇଥିବା ଯୋଗୁଁ ଅଟାଟି ହାତରୁ ଆଣିଲା ବେଳେ ଲମ୍ବି ଯାଉଛି ଗୋଟେ ଗୋଟେ। ସେପଟେ ଆମ ବାପା ଖାଇକି ବିଲକୁ ଯିବେ, ସେଥିପାଇଁ ଭାଉଜ ମଧ୍ୟ ବାପାଙ୍କୁ ସିମେଇ ଆଉ ପୁରୀ ନେଇକି ଦଉଛନ୍ତି। ବାପା ଖାଇକି ବିଲକୁ ଯିବେ। ଏବେ ଆମେ ଦି ଦିଟା ପକାଇବା। ତ ଏବେ ଆମେ ପାମ୍ପଡ଼ ଛାଙ୍କିଦେବା। ତ ପାମ୍ପଡ଼ ଆମେ କରିବା, ପାମ୍ପଡ଼କୁ ଆମେ ଭାଙ୍ଗିଦେବା।
ତ ଏବେ ଆମେ ପାମ୍ପଡ଼ ଛାଙ୍କିବା। ପାମ୍ପଡ଼କୁ ମୁଁ ଫାଳ କରିନେଲିଣି। ତେଲ ପ୍ରବଳ ଗରମ ହେଇଯାଇଛି, ଆଉ ଟିକେ ଆମେ ଆଞ୍ଚ କମାଇଦେବା। ଏବେ ଆମର ସରିଯାଇଛି ସବୁ, ପାମ୍ପଡ଼ ଛଙ୍କା ହେଇଗଲା, ପୁରୀ ହେଇଗଲା, ଏବେ ଖାଲି ଖାଇବା। ଏଠାରେ ପୁରୀ, ପାପଡ଼ ଆଉ ସିମେଇ। ଆମ ପୁଅ ମଧ୍ୟ ଏଠାରେ ଆସିଲାଣି, ପୁଅ ମଧ୍ୟ ଖାଇବ ସିମେଇ, ପୁରୀ, ପାପଡ଼। ସେ ପାପଡ଼ ପ୍ରିୟ ବେଶୀ। ମୁଁ ମଧ୍ୟ ପାପଡ଼ ପ୍ରିୟ। ଆପଣ ପାପଡ଼ ପ୍ରିୟ କି? କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଖାଇବା ପୁରୀ। ଖାଅ ପୁରୀ ଖାଇବା। ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ପୁରୀ ସିମେଇ? ବଢ଼ିଆ ଲାଗୁଛି ନା? ଖାଇଦିଅନ୍ତୁ ପେଟ ପୁରା। ଦେଖନ୍ତୁ, ସେ ଯେହେତୁ ଆଗତୁରା ଖାଇ ଦେଇଛି, ତା ପେଟ ଫୁଲି ଯାଇଛି। ବର୍ତ୍ତମାନ ସେ ମୋ ପାଖରେ ଖାଉଛି। ସେ ସବୁବେଳେ ମୋ ପାଖରେ ଖାଏ। ଯେତେ ଖାଇଥାଉ ନା କାହିଁକି, ମୋ ପାଖରେ ଅଳ୍ପ ସେ ଖାଏ। ଭାଜ 2 ଘଣ୍ଟା ପୁରୀ ଦିଅନି। ଯେହେତୁ ପୁରୀଟା ବହୁତ ବଢ଼ିଆ ହେଇଛି, ତ ମୁଁ ବେଶୀ ପୁରୀ ଖାଏନି। ମୁଁ 2 ଖଣ୍ଡ ନେଇଥିଲି। ଯେହେତୁ ବହୁତ ବଢ଼ିଆ ହେଇଛି ପୁରୀଟା, ଆଉ 2 ଖଣ୍ଡ ମୁଁ ଭାଉଜଙ୍କୁ କହିଲି, ଦେଲେ। ଦେଖନ୍ତୁ, ଏଇଠି ଦେଖନ୍ତୁ। ମୁଁ ପୁରୀ ଖାଇବାକୁ ବେଶୀ ଭଲ ପାଏନି, କାରଣ ତେଲରେ ଛଙ୍କା ହେଇଥିବା ଜିନିଷକୁ ମୁଁ ବେଶୀ ଭଲ ପାଏନି। ସେଥିପାଇଁ ମୁଁ ଆଜି ମେଘ ପାଗ ଯେହେତୁ କରିଛି, ଘରୋଇ ପୁରୀ, ସେଥି ମୁଁ ମାଗିକି ଆଉ 2 ଖଣ୍ଡ ଖାଉଛି। ଖାଇଯାଅ, ଖାଇଯାଅ। ସିମେଇ ସହିତ ବୁଡ଼େଇ ଖା। ସିମେଇ, ସିମେଇ ବୁଡ଼େଇ ଖାଉନୁ। ଖାଇବ ତମେ? କେତେ ଖାଇଛ? କେତେ ଖାଇଛ? ହାତରେ କେତେ?
No, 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 no.
ଦିଟା ଖାଇଛ। ସେ 2ଟା ପୁରୀ ଖାଇ ଦେଇଛି, ତା ପେଟ ଫୁଲିଯାଇଛି। କହୁଛି ମୁଁ ଆଉ ଖାଇପାରିବିନି। ଯେହେତୁ ସେ ଆଗରେ ଖାଇଥିଲା, ଆଉ ସେ ଖାଇପାରିବନି କହୁଛି।
ଦିଟା ଖାଇଥିଲି।
ପାଗଟା ବଢ଼ିଆ କରିଦେଲା ନା ଚିଙ୍କୁ?
ହୁଁ।
ବର୍ଷା ଛାଡ଼ିଗଲା, ବଢ଼ିଆ।
ହଁ, ବର୍ଷା ଛାଡ଼ିଯାଇଛି, ବଢ଼ିଆ ଦେଖାଯାଉଛି ପାଗଟା।
ଚିଙ୍କୁ, ଗୋଟେ କଥା ମନେ ପଡ଼ିଲା।
କ'ଣ?
ଆମର ଯୋଉ ଏଇ ଯୋଉ ଲଗେଇବା କଥା ଜାଲିଟା।
ଏ ଝରକାର ନା? ଝରକାର।
ହଁ।
ହଁ।
ଏଇ ଲଗେଇବା କଥା ଲଗେଇଦେବା।
ହଁ।
ବର୍ଷା ଛାଡ଼ିଯାଇଛି। ଏଇଠି ଯୋଉ କବାଟ ଲାଗିନାହିଁ, ଜାଲିଟା ଲଗେଇଦେଲେ ଭଲ ହୁଅନ୍ତା।
ହୁଁ, ମଶା ମଶା ଆସନ୍ତାନି।
ନଷ୍ଟ ହେଇଯିବ ପଡ଼ିକି ନୁହେଁ କି?
ହୁଁ।
ଜାଲିଟା ଲଗେଇଦେବା।
ହୁଁ।
ଚାଲ ଲଗେଇଦେବା ଜାଲି। ହାତ ପାଇବନି।
ହୁଁ।
ଜାଲିଟା କାଟିଦେବା।
ହୁଁ। ସେତିକି ଇଏରେ କାଟିଦିଅ, ଯେମିତି ତା ଇଏଟାରେ ପୁରା ଧରିବ।
ବସିକି କ'ଣ ଦେଖୁଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାତଟି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଠି ଖାଲି ଦବେଇ ଦେବେ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ଟିଙ୍କିନା ଦବେଇ ଦେବେ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣ ଦେଖିପାରିବେ। ଆପଣ ମୋତେ ସପୋର୍ଟ କଲେ, ଇଏ ଯେଉଁ ଆପଣ ଦେଖୁଛନ୍ତି କବାଟ ଲାଗିନାହିଁ, ଝରକା ଲାଗିନାହିଁ, ସେଗୁଡ଼ିକ ଜଲ୍ଦି ଶୀଘ୍ର ଲଗାଇବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖୁଛନ୍ତି ପରିସ୍ଥିତି ଏମିତି ଖରାପ, କବାଟ ଲାଗିନାହିଁ, ଖାଲି ଗ୍ରିଲ୍ ଲାଗିଛି। ସେଥିରେ ମଶା ମଧ୍ୟ ଯାଉଛନ୍ତି, ଆଉ ଯେହେତୁ ବର୍ଷା ସିଜିନ୍, ଅନ୍ୟ ଜୀବଜନ୍ତୁ ମଧ୍ୟ ଯାଇପାରନ୍ତି, ସରୀସୃପ। ତେଣୁ ଆମେ ମଶୁରୀ ଜାଲିଆ ଲଗେଇ ଦେଇଛୁ। ଆଉ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯେତେ ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦେବେ, ସେତେ ଜଲ୍ଦି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇ ପାରିବି। କାରଣ ଆପଣ ସବସ୍କ୍ରାଇବ୍ ନ କଲେ, ନୋଟିଫିକେସନ୍ ନ ଦବେଇଲେ ଆପଣ ମୋ ଭିଡ଼ିଓ ଦେଖିପାରିବେନି। ତେଣୁ ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍ ନିହାତି ଘଣ୍ଟିଟିକୁ ଦବେଇ ଦେବେ, ଯେମିତିକି ମୋ ଭିଡ଼ିଓ, ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ।